ପତ୍ର ବର୍ଷା ପୁରା। ମୁଁ ବାହାରେ ହିଁ ଅଛି, ମାନେ କାଠ ପୁରେଇତେ ପୁରେଇତେ ଏପଟେ ହିଁ ରହିଗଲି ନା, ଆଉ ଭିତରକୁ ଯାଇ ବି ପାରିଲିନି। ବହୁତ ଦିନ ପରେ କୁଆପଥରର ବର୍ଷା ଦେଖୁଛି। ହୁଳଟା ଏମିତି ରେଞ୍ଜରେ ମାନେ ପଡୁଛି। ସବୁ ଗାଈ ଗୋରୁ ସବୁ ଦେଖିନିଅନ୍ତୁ, ପୁରା ଆକାଶଟା ଗୋଟେ ଜାଗାରେ ଛିଡ଼େଇ ଯାଉଛନ୍ତି। ମାନେ ଗାଈ ଗୁଡ଼ାକୁ ବି ଶାନ୍ତି ନାହିଁ ରହିବା ପାଇଁ। ଏବେ ଥିଲା ସାଇଡ଼ରେ ଛେଙ୍ଗା ହେଇକି ଥିଲା, ପବନ ଯେ ରେଞ୍ଜରେ ମାରିଲା, ଏଗୁଡ଼ା ସବୁ ଉଡ଼ିକି ପଳେଇଲା। ରିତୁ ବାବା ପଟେ ଦେଖିନିଅନ୍ତୁ, ହୁଳରା କୁଡ଼େଇ କୁଡ଼େଇକି କହୁଛି। ଏଇ ଘୋଡ଼ା ଦେଖିନିଅନ୍ତୁ, ପୁରା କୁକୁଡ଼ି ହେଇକି ଅଛନ୍। ଘର ଭିତରେ ଆମର ପାଣି ବି ପଶିଗଲାଣି। ବର୍ଷା ହେଲା ଖୁସି ଲାଗୁଛି, କିନ୍ତୁ କରେଣ୍ଟଟା କେଦିନ ଆସିବନି ସେଟା ଆଉ ଠିକ୍ ନାହିଁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲ ଅଛୁ। ବର୍ତ୍ତମାନ ଆମେ ଅଛୁ ବାଡ଼ି ସାଇଡ଼୍ରେ। ଆଉ ବାଡ଼ି ସାଇଡ଼୍ରେ ଦେଖିନିଅନ୍ତୁ, ଏପଟେ ବର୍ତ୍ତମାନ ଆଜି ଉଦା ଉଦା ଦେଖାଯାଉଛି, କାରଣ ବର୍ଷା ବି ଟିକେ ଟିକେ ହେଇଥିଲା। ମେଘଟା ବି ବର୍ତ୍ତମାନ ସୁଦ୍ଧା ଧରିଛି। ଏପଟରେ ବେଶୀ ମାନେ ମେଘ ଦେଖାଉଛି, ପୁରା କାଳିଆ କାଳିଆ ଦେଖାଯାଉଛି ଏପଟେ। ବାଙ୍ଗିରିପୋଷି ମୁଁ ଯିବି ବୋଲିକି ଭାବିଥିଲି ପେଟ୍ରୋଲ ଆଣିବା ପାଇଁ। ତ ମେଘଟା ଦୋଷରୁ ଆଉ ମୁଁ ଯାଉନି, କାରଣ ସେଇ ବାଙ୍ଗିରିପୋଷି ସାଇଡ଼୍ରେ ହିଁ ଦେଖାଯାଉଛି ମେଘଟା। ଯଦି ବର୍ଷା କେଠି ପୁରା ଜୋରଦାର ହେଇଯିବ, ମୁଁ ଆସିପାରିବିନି ଘରକୁ। ତ ତେଣୁ କରିକି ମୁଁ ଆଉ ଯାଉନି ଡରେ। ତ ଦେଖାଯାଉ, ମେଘଟା ଟିକେ ଛାଡ଼ିଗଲା ଯିବି, ନହେଲେ କାଲି ସକାଳୁ ଯିବି। ଆଉ ତ ଏପଟେ ଆମର ଟିକେ ଟିକେ ଓଦା ଓଦା ହେଇଛି, ହାଲକା ଫୁଲକା ବର୍ଷା ହେଇଛି, ତ ଟିକେ ଟିକେ ହିଁ ଓଦା ହେଇଛି, ବେଶୀ ବେଶୀ ଓଦା ହେଇନି। ଦେଖାଯାଉ, ଆଉ ଟିକେ ଯଦି ମେଘଟା ଆଉଥରେ ଦେଖାଉଛି, ପବନ ଫବନ ବି ମାରୁଛି। ଦେଖିନ୍ତୁ, ଗଛ ପତ୍ର ଗୁଡ଼ା ହଲୁଛି ପୁରା, ଦେଖିକି ଜାଣିପାରୁଥିବେ ଆପଣମାନେ, ପବନ ବି ମାରୁଛି। ଆଉ ଯଦି ଆଉ ଥରେ ବର୍ଷା ଆସିଯାଏ, ଆମକୁ ଆଉ ପାଣି ଦିତେ ହେବନି। ଆଜିକା ପାଣି ଦିଆ ମାନେ ବେଶୀକି ବର୍ଷା ଆସିଲେ 4-5 ଦିନ ହୁଏତ ଆମର ପାଣି ଦିଆ ହେବନି। ଆଉ ବେଶୀ ତ ବର୍ଷା ଆସିବାର ହିଁ ନାହିଁ, ଆଉ କିସ କରିବ କୁହ? ତ ବର୍ତ୍ତମାନ ଚାଲନ୍ତୁ ଯାଇକି ଦେଖିନେବା କିସ ଆମର ଗୋଟେ ହେଉଛି, ଆମର ଯେଉଁ ହେଉଛି, ଆମର ଯେଉଁ କରାହେଉଛି, କିସ ହେଉଛି, ଚାଲନ୍ତୁ ଯାଇକି ଦେଖିନେବା। କେଠି ପାକଲା ଅଛି? କିଏ ଉପରେ? ଉପରେ ନାହିଁ, ସେଟା ଅଛି ଅମୃତଭଣ୍ଡାଟା ଗୋଟେ ଅଛି, ସେଇଟା ତାର ବିଛେଇବାକୁ କହୁଛି। ଏଇ କଟରେ ଚାଲିଛି ଆମର କାମ। ଦେଖିଦେ। ହଁ, କିଟା? ହଁ, କିଟା କାଇଁ? ଓହୋ, ସେଇଟା ବାଡ଼ି। କିସ ବିଛେଇବା? ହେଁ, ଆମ୍ ବିଛେଇବା? କାଇଁ ଆମ୍? ସେଇଟା ଆମ୍, ସେଇଟା ଆମ୍, ସେଇଟା ବିଛେଇବା। କିସ କର ସେଟା? ଖାଇବ? ବର୍ତ୍ତମାନ ବିଛାଉଛି ଆମେ ଆମ୍, ଅମୃତଭଣ୍ଡା, ଅମୃତଭଣ୍ଡା। ଏଇଆ ମାନେ ତାର ନିଦ ହିଁ ନାହିଁ। ସେତେବେଳୁ ଦେଖିଲା ଯେ ପାଖରେ କହୁଛି, ମାନେ କହି କହିକି ବିରକ୍ତି କରିଦେଲା, ମାନେ ବିଛେଇ ଦେଇଦିଅ, ବିଛେଇ ଦିଅ, ବିଛେଇ ଦିଅ। କିସ ହେଲା ନା?
ହାତ ଲାଗେ।
ଅଠା ଲାଗେ, କ୍ଷୀର ଲାଗେ।
ଏ ମେଟ ସାଟରେ ପୁଞ୍ଚିନି।
ବର୍ତ୍ତମାନ ଏଇଠି ହଉଛି ଆମର କଟିଂ, ଅମୃତଭଣ୍ଡା କଟିଂ। ଏ ତାର କିସ ହଉଛି? କି ଗୋଟେ କହୁଥିଲା, କି କହୁଥିଲୁ? ଏଟା ମିକି କାଟି କାଟିକି ଦଉଛି। ତାର ଚୋପା ଗୁଡାକ ମାନେ ଛୁଲି ଦେଇକି ସବୁ କ୍ଲିୟର କରିଦିଆଉଛି, ନହେଲେ ଛୁଆ ଗୁଡା ଖାଇପାରିବେନି। ତେଣୁ କରିକି ଆଉ ଭାଇ, ମୁଁ ଗୋଟେ କିଟା ଉପରେ ବସିଛି, ଦେଖିନିଅନ୍ତୁ, କାଠଟା ଉପରେ। କିଏ ଆ କୁଆଡ଼େ ଯିବି? ମାରେ ଗୋଟେ ଚାପଡ଼ା। ଆମର ଆଉ ଭିତରେ ଦେଖା ଶିଖା। ବର୍ତ୍ତମାନ ହେଉଛି ଦି ଫାଳ ହେଉଛି। ଇଏ ଜଣେ ଗୋଟେ ଫାଳ ଆଉ ଜଣେ ଗୋଟେ ଫାଳ ଖାଇବ, ତେଣୁ କରିକି ଦି ଜଣକା ଦି ଫାଳ। ଆଉ ଗୋଟେ ଫାଳ। ଏ ମତେ ଏଗୁଡ଼ା ଭଲ ଲାଗେନି, ଟିକେ ମିଠା ମିଠା ହେଲେ ସିନା ଭଲ। ଦେଖିନିଅନ୍ତୁ, ବର୍ତ୍ତମାନ ମେଘଟା କେଡ଼େ କରିଛି, ପୁରା ମେଘୁଆ ମେଘୁଆ, ଆଉ ପବନ ଯେ ରେଞ୍ଜରେ ମାରୁଛି ଭାଇ, ଆଉ କୁହନି। ବର୍ଷା ଆସିବାର ପୁରା ଚାନ୍ସ ଅଛି। ଆଉ ବର୍ତ୍ତମାନ ମୁଁ କାଠ ଗୋଟେ ମାନେ କାଠ ଗୁଡ଼ା କିଛି ପିଇ ଦେଉଛି। ଆଉ ମେଘଟା ତ ପୁରା ଶୋଇ ଶୋଇରେ ସେପଟେ ପୁରା ବାଙ୍ଗିରିପୋଷି ସାଇଡ଼୍ ପୁରା ଦେଖାଉଛି। ଆମର ବାଙ୍ଗିରିପୋଷି ଆଉ ମାନଗଡ଼ ସାଇଡ଼କୁ ପୁରା ଦେଖାଉଛି, ପୁରା କଳା କଳା କରିକି ଆସିବ। ଦେଖନ୍ତୁ, ଗଛ ଗୁଡ଼ା କେଡ଼େ ପବନ ମାରୁଛି ବର୍ତ୍ତମାନ, ଦେଖିନିଅନ୍ତୁ। ଏମିତିରେ ଜାଣିପାରିବେନି ଯେ ପବନଟା ମାରୁଛି ବୋଲିକି, ବଡ଼ ବଡ଼ ଗଛ ଗୁଡ଼ାରେ ବି ଜଣା ପଡ଼ୁନି ଖାସ କରିକି। କିନ୍ତୁ ଆମର ଯେଉଁ ଅଛି ଖେଜୁରୀ ଗଛ, ଖେଜୁରୀ ଗଛକୁ ଦେଖିଲା ବେଳକୁ ପୁରା ଜଣା ପଡ଼ୁଛି ମାନେ କେତେ ରେଞ୍ଜରେ ପବନଟା ମାରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ଦୁଇଟା କିଛି କାଠ ଫାଳି ଦେଉଛି, ମାନେ କାଠ ବି ନାହିଁ ସେକଟରେ। ଆଉ ବର୍ତ୍ତମାନ ଅନ୍ଧାର ବି କେଟା କରିଦେଉଛି, ଦେଖିନିଅନ୍ତୁ, ପୁରା ଟୋଟାଲି ଅନ୍ଧାର ଭାଇ। ଯଦି ବର୍ଷାଟା ଆସିଛି, ବହୁତ ରେଞ୍ଜରେ ବର୍ଷାଟା ହେବ। ଆଉ ଦେଖାଯାଉ କ'ଣ ହେଉଛି। ଏମିତି ମେଘ ଧରି ଧରିକି ତ ବହୁତ ମେଘ ବି ଛାଡ଼ି ବି ଯାଇଛି। ଏମିତି ମେଘ ହେବ, ବର୍ଷା ପବନ ହେବ, ଛାଡ଼ିଦେବ ଦେଇ ଖରା ହେଇ ମାନେ ହବ। ଆଉ ହେଲା ତ ସେମିତି ଲାଗୁନି, ମାନେ କିଏ ରେଞ୍ଜରେ ପବନ ମାରୁଛି ଦେଖିନିଅନ୍ତୁ। ଆଉ ଲାଗୁଛି ଜୋରଦାର ହିଁ ବର୍ଷାଟା ଆସିବ, କ'ଣ ହେଉଛି ଦେଖାଯାଉ। ଆଉ କାଠ ବି ମୁଁ ଦୁଇଟା କିଛି କାଠ ଯୋଗାଡ଼ କରିଦିଏ, ନହେଲେ କାଲି ସକାଳୁ ଚୁଲି ବି ଆଉ ଜଳେଇ ପାରିବିନି, ମୁଁ ଛକାଛକି ବି କରିପାରିବିନି। ତ ଚାଲ କାଠ କିଛି ମୁଁ କାଟିଦିଏ। ଆମର ବାଡ଼ି କିନ୍ତୁ ପୁରା ସହଜ ସହଜ ଅଛି, ପୁରା ସହଜ ସହଜ ବାଡ଼ି, ପୁରା ସହଜ ସହଜ ଦେଖାଯାଉଛି, କିନ୍ତୁ ପବନ ଜୋରଦାରିଆ ପବନ। ପବନ ଦେଖିନିଅନ୍ତୁ କେ ଟାଇପ୍ର ପବନ, ଜୋରଦାରିଆ ପବନ। ଆଉ ବର୍ଷା କେ ରେଞ୍ଜରେ ଆସୁଛି ମାନେ ଦେଖିନିଅନ୍ତୁ, ପୁରା ଅନ୍ଧାର ଅନ୍ଧାର, କିଛି ଦେଖାଯାଉନି। ଆଉ ହୁଳ ବି ପଡୁଛି ପୁରା ରେଞ୍ଜରେ, ଦେଖିନିଅନ୍ତୁ ପୁରା କୁଆପଥର ବର୍ଷା ପୁରା। ଆଉ ଭାଇ ମୁଁ ବାହାରେ ହିଁ ଅଛି, ମାନେ କାଠ ପୁରେଇତେ ପୁରେଇତେ ଏପଟେ ହିଁ ରହିଗଲି ନା, ଆଉ ଭିତରକୁ ଯାଇ ବି ପାରିଲିନି। ବର୍ତ୍ତମାନ ସେକରରେ କବାଟଟା ବି ଲଗାଇ ଭିତରକୁ ପୁରା ପଶି ବି ଯାଉଛି। ମାକୁ ଡାକିଲି, ଏ ମା, ମା ଗୋ! ବହୁତ ବହୁତ ଦିନ ପରେ କୁଆପଥରର ବର୍ଷା ଦେଖୁଛି। ଆଉ ଆଗରୁ ଦେଖିଥିଲି, ମାନେ ତାପରେ ମାନେ ସାନ ସାନ ଥିଲି, ତାପରେ ବଡ଼ ହେଇଥିଲି, ଆଉ କୁଆପଥର ବର୍ଷା ହିଁ ମୁଁ କାହିଁ ଦେଖିନି, ମାନେ ଏଇଟା ବି କାହିଁ ଦେଖିନି ମୁଁ ସେମିତି। ଆଉ ଆଜି ବହୁତ ଦିନ ପରେ କୁଆପଥର ବର୍ଷା ଦେଖା ବି ଯାଉଛି, ମାନେ କେତେ ଆପଣଙ୍କୁ। ଓ ଭାଇ ଭାଇ, କି ତ ପବନଟା ମାରୁଛି, ମାନେ ଦେଖିନିଅନ୍ତୁ ଫ୍ରେଣ୍ଡ, କେ ଟାଇପ୍ର ମାନେ ଭିଉଟା ଦେଖାଯାଉଛି, ମାନେ ପବନଟା ଯେ ରେଞ୍ଜରେ ମାରୁଛି। ଏଇ ଦେଖିନିଅନ୍ତୁ ଏ ଟାଇପ୍ର ଘର ଭିତରେ ପୁରା ପଶିଯାଉଛି ପାଣି। ଆଉ ହୁଳ ଯେ ରେଞ୍ଜରେ ମାରୁଛି, ଆମର ଘର ଗୁଡ଼ା ବି ପୁରା ଛିଡ଼ା ହେଇପାରୁନି। ଦେଖନ୍ତୁ ପୁରା ସେପଟେ ପୁରା ପବନରେ ଯାହା ସବୁ ଆମର ଛଦି ଯାଇଥିଲା ପୁରା ଫଙ୍କା କରିଦେଲା। ଆଉ ହୁଳଟା ଏମିତି ରେଞ୍ଜରେ ମାନେ ପଡୁଛି, ସବୁ ଗାଈ ଗୋରୁ ସବୁ ଦେଖିନିଅନ୍ତୁ ପୁରା ଆକାଶଟା ଗୋଟେ ଜାଗାରେ ଛିଡ଼ା ହେଇଯାଉଛନ୍ତି, ମାନେ ଗାଈ ଗୁଡ଼ାକୁ ବି ଶାନ୍ତି ନାହିଁ ରହିବା ପାଇଁ। କିସ କର, ମାନେ ପରିସ୍ଥିତି ଏମିତି କର। ଏବେ ଥିଲା ସାଇଡ଼ରେ ଛେଙ୍ଗା ହେଇକି ଥିଲା, ପବନ ଯେ ରେଞ୍ଜରେ ମାରିଲା ଏଗୁଡ଼ା ସବୁ ଉଡ଼ି ବି ପଳେଇଲା କ୍ୟାଡ଼େ ତାର କେ ଜାଣିଗଲା। ଆଉ ରୀତି ବାବା ପଟେ ଦେଖିନିଅନ୍ତୁ ହୁଳରା କୁଡ଼େଇ କୁଡ଼େଇକି କହୁଛି କୁଆପଥର ଗୁଡ଼ା। ଆଉ ପବନ ମାନେ ବର୍ଷା କେ ଟାଇପ୍ର ଦେଖିନିଅନ୍ତୁ ଭାଇ, ଏଇନା ବୋଧେ ଏମିତି ରେଞ୍ଜରେ ବର୍ଷାଟା ଆସିଛି, ଆମର ଶାଗ ବାଡ଼ିରେ ମାନେ ମିନିମମ୍ 4-5 ଦିନ ଆଉ ପାଣି ଦେଇତେ ହବନି, ଯେ ରେଞ୍ଜରେ ବର୍ଷା ଆସିଛି। ବର୍ଷା ପାଣି, ହଁ ପାଣି ଦରକାର ହେଉଥିଲା, ଆଉ ଏତିକି ବର୍ଷା ହେଲା ଆଉ ପାଣି ଆଉ ଟୋଟାଲି ପାଣି ଆଉ ଦରକାର ହବନି ନା, 4-5 ଦିନ ବୋଧେ ଆଉ ପାଣି ଦେଇତେ ହବନି, କଷ୍ଟ ଆଉ କରତେ ହବନି, ଯାହା ଏତିକି କଷ୍ଟ କରିକି ଦେଉଥିଲୁ ପାଣି। ଆଉ କ'ଣଟା ଆମର ସେଇ କି କହିବି ମାଡ଼ ଖାଇଗଲା ଭଳିଆ ଜଣାପଡ଼ିଥିବ, କାରଣ ମାଆକୁ ମୁଁ ସେକଡ଼ୁ ଡାକୁଥିଲି, ଏମିତି ଯେ ପବନଟା ମାରୁଛି ସେକଡ଼ୁ କବାଟ ଦେଖିନିଅନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲା ଅଛି, କବାଟ ଲଗେଇ ଯାଉଛି ଯେଥର ମା ପବନରେ ପୁରା ଖୋଲି ଦେଉଛି ସେକଡ଼ୁ, ମା ମାନେ ଭିତର ପଟୁ କିଛି ଠେସା ବି ନାହିଁ ନା। ତାକୁ ଡାକୁଥିଲି ଡାକୁଥିଲା, ବର୍ଷା ଏତେ ରେଞ୍ଜରେ ମାରୁଛି ମାନେ ଶୁଣି ବି ପାଉନି, ତେଣୁ କରିକି ଆହୁରି ଜୋରରେ ଜୋରରେ ଚିଲେଇ ଚିଲେଇକି ଡାକିଲା ବେଳକୁ ମୋର ପୁରା ଏଗୁଡ଼ା ବସି ବି ଗଲାଣି, କଥା ବି କିଛି ମୁଁ କହିପାରୁନି ଠିକ୍ ସେ। ଏପଟେ ଦେଖିନିଅନ୍ତୁ ବର୍ଷା ଆମର ଏପଟେ ପୁରା ଗାଡ଼ି ପାଖକୁ ପଳେଇ ଆସିଗଲାଣି। ଏପଟେ ଦେଖିନିଅନ୍ତୁ ଆଉ ଗାଈ ଗୁଡ଼ା ଦେଖିନିଅନ୍ତୁ ପୁରା କୁକୁଡ଼ି ହେଇକି ଅଛନ୍। ଆଉ କିସ କରିବା, ସେମିତି ତ ବଢ଼ିଆ ବଡ଼ ଜାଗା ନାହିଁ, ନହେଲେ ମୁଁ ଏଠି ପୁରା ଛେଙ୍କି ଦେଇଥାନ୍ତି। ଆଉ କିସ କରିବା, ଗାଈ ଗୁଡ଼ା ତେଣୁକରି ଗୋଟେ କଡ଼ରେ ଆସିକି ଛିଡ଼ା ହେଇଛନ୍, ବର୍ଷା ପାଉଛନ୍ ବେଳକୁ। ଆଉ ଏପଟେ ଆମ ବର୍ଷା ଦେଖିନିଅନ୍ତୁ ପାଣି କେତେ ସାରା, ଚପଲ ବି ଭାସି ପଳଉଛି, ଚପଲ ବାହାରି ପଳଉଛି। ଏଗୁଡ଼ା ଶୁଖିଲା ଗୁଡ଼ା ଉଦାରେ ପୁରା ଭିଜିଗଲାଣି ପାଣି। ବର୍ତ୍ତମାନ କେଟା ଗୁଡ଼ା ଦେଖନ୍ତୁ ବର୍ଷା ଯେ ରେଞ୍ଜରେ ହେଉଛି ଏଇନା ବର୍ତ୍ତମାନ ଟିକେ କମି ବି ଗଲାଣି। ଆଉ କୁଆପଥର ଗୁଡ଼ା ଆମର ମାନେ ପଥର ବର୍ଷା ହେଉଥିଲା, କିନ୍ତୁ କୁଆପଥର ସରିଗଲା, ଖାଲି ବର୍ତ୍ତମାନ ବର୍ଷାଟା ହିଁ ହେଉଛି ପବନ ସହିତ, ହାଲକା ହାଲକା ପବନ ସହିତ କୁଆପଥର ବର୍ଷା। ସେଠୁ ଘର ଭିତରେ ପାଣି ବି ପଶିଗଲାଣି, ଦେଖିନିଅନ୍ତୁ ଘର ଭିତରେ ଆମର ପାଣି ବି ପଶିଗଲାଣି। ମା ପୁରଉଛି, ମାନେ ଝାଡ଼ୁ କରିକି ବାହାର କରିଦେଉଛି ପାଣି ଗୁଡ଼ା। ରୀତି ବାବା ପିଙ୍କି ଆମେ ଏପଟେ ହିଁ ଅଛୁ, ମାନେ କିଛି ଏଇଠି ଥିଲୁ, କାଠ ଗୁଡ଼ା ମୁଁ ପୁରଉଥିଲି, ଆମେ ଆସିକି ପୁରାଇବା ପାଇଁ ସାହାଯ୍ୟ ମାନେ କରିଥାନ୍ତେ ବୋଲିକି ସେଇ ସେଥିରୁ ହିଁ ପାଣିଟା ଷ୍ଟାର୍ଟ ହେବା ଆରମ୍ଭ ହେଇଗଲାଣି। ଆଉ ମା ବର୍ଷାରେ ଭିଜି ଭିଜି ସେପଟକୁ ପଳେଇଗଲା, ଆମେ ତ ଆଉ ଯାଇପାରିଲୁନି। ତ ହେଲେ ମୁଁ ବାହାରକୁ ଯାଇଥିଲି, ହେଲେ ମୋର ଓଦା ଓଦା ହେଇଗଲା ଏଇଗୁଡ଼ା ସୁସୁ କରିବା ପାଇଁ ଯାଇଥିଲି, ସେଟା ଓଦା ବି ହେଇଗଲାଣି। ବର୍ତ୍ତମାନ ଦେଖିଲେ ପାଣି ବର୍ତ୍ତମାନ କମିଗଲାଣି, ହାଲକା ହାଲକା ଠୋପା ପକଉଛି, ଏପଟରୁ କିଛି ଦେଖା ହିଁ ଯାଉନି, ଖାଲି ଧଳା ଧଳା ହିଁ ଦେଖାଯାଉଛି। ଏଇଠୁ ଠିକ୍ ଦେଖାଯିବ। ବର୍ଷା ଭାଇ ମାନିଗଲି ବର୍ଷା, ଏତେ ଦିନ ପରେ ମାନେ ଏମିତି ଜୋରଦାରିଆ ବର୍ଷା ହେଲା, ଏମିତି ବର୍ଷା ହେଲା ଖୁସି ଲାଗୁଛି, କିନ୍ତୁ କରେଣ୍ଟଟା କେଦିନ ଆସିବନି ସେଟା ଆଉ ଠିକ୍ ନାହିଁ। ପବନଟା ବି ଜୋର ଦେଇଛି ନା, ତ ହାଲକା ଫୁଲକା ଆମର ପବନ ହେଲେ ବି ଏମିତି ମାନେ ଦିନ ସାରା କାଟିକି ରଖିଦିଏ, ରାତି ସାରା କାଟିକି ରଖିଦିଏ। ତ ଆଜି ତ ଆହୁରି ଜୋର ପବନ ହେଇଛି, କେଦିନ ଲାଇନ୍ ମାନେ କରେଣ୍ଟ ବି କେଦିନ ମାନେ ଯିବ ସେ ମାନେ ତାର ବି ହିସାବ ନାହିଁ। ଆଉ ବର୍ଷାରେ ଭିଜି ଭିଜିକି ଯାଇକି ବାପା ଆମ୍ବ ନେଇକି ଆସେ, ସେଟା ମୁଁ ତ ଆପଣଙ୍କୁ ଦେଖେଇ ପାରିନି। ଆଉ ବର୍ଷାରେ ଭିଜି ଭିଜିକି ଯାଇଥିଲେ, ମୁଁ ବି ସେତେବେଳେ କାଠ ପୁରଉଥିଲି, ଆଉ ବାପା ଯାଇଥିଲେ ଦୌଡ଼ି ଦୌଡ଼ିକି ଆମ୍ବ ନେଇକି ଦୌଡ଼ି ଦୌଡ଼ିକି ପଳେଇ ଆସିଲେ। ଆଉ ବର୍ତ୍ତମାନ ଯାଇଛନ୍ତି ଭାତ ଖାଇବା ପାଇଁ। ଆଉ ଏଇସବୁ କାମ କରୁଥିଲେ ତ ତେଣୁ କରିକି ଆଉ ବର୍ତ୍ତମାନ ହିଁ ଖାଉଛନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର, ହେଇଗଲାଣି 4ଟା 4:30 ହେବ। ଆଉ ବର୍ତ୍ତମାନ ହିଁ ବାପା ଆଉ ସେ କକା ଯେଉଁ କାମ କରୁଥିଲେ ସେମାନେ ହେଇଛନ୍ତି ବର୍ତ୍ତମାନ ଭାତ ଖାଇବା ପାଇଁ, ଗାଧା ବୁଡ଼ା କରିକି ବର୍ତ୍ତମାନ ହିଁ ଖାଇଲେ। ତ ମେଘଟା ଆମର ବର୍ତ୍ତମାନ ଛାଡ଼ିଥିଲାଣି, ଆଉ ତ ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଭାଇ ଥଣ୍ଡା ତ ଟିକେ ଲାଗୁଛି, ଭିଜି ଯାଇଛି ନା, ତେଣୁ କରିକି ଥଣ୍ଡା ଲାଗୁଛି। ଏଟା ଫେର ବଟମଟା ଆହୁରି ଖୋଲା ଅଛି ଏଠି। ବର୍ତ୍ତମାନ ମୁଁ ଆସିଛି ବାଡ଼ି ସାଇଡ଼କୁ, ଆଉ ଏକଡ଼ରେ ଦେଖିନିଅନ୍ତୁ ପାଣି ପୁରା ଛିଡ଼ା ହେଇଗଲାଣି।
ଭେଣ୍ଡି ବାଡ଼ି, ଭେଣ୍ଡି ବାଡ଼ିରେ ପୁରା ପାଣି ଛିଡ଼ା ହେଇଗଲାଣି। ଏମିତି ପାଣି ଦରକାର ହେଉଥିଲା। ଆଉ ପବନରେ ଆମର କିଛି ଗଛ ମାନେ ଶୋଇ ବି ଗଲାଣି, ଦେଖିନିଅନ୍ତୁ, ସେକରେ କିଛି ଗଛ ଶୋଇ ବି ଗଲାଣି। ଏମିତି ପାଣି ଦରକାର ହେଉଥିଲା, ମାନେ ଆମର ଦରକାର ହେଉଥିଲା ଏମିତି ପାଣି, ମାନେ ଯେ ମାନେ 4-5 ଦିନ ଯେମିତି ପାଣି ହିଁ ଦେଇତେ ନ ହୁଏ, ଏମିତି ରେଞ୍ଜରେ ପାଣି ହଉ। ତ ଆଜି ତ ଆସିଗଲାଣି, ଦେଖିନିଅନ୍ତୁ, ସବୁ ଶାଗ ଗଛ ଫାଗ ଗଛ ସବୁ ଶୋଇ ବି ଗଲାଣି। ବର୍ତ୍ତମାନ ସବୁଜ ସବୁଜ ପୁରା ଦେଖାଯାଉଛି। ସେକଡ଼ର ଗଛ ଗୁଡ଼ା କିନ୍ତୁ ଶୋଇନି, ସେକଡ଼ ଗଛ ଗୁଡ଼ା କିନ୍ତୁ ଶୋଇନି। ସେକଡ଼ ବୋଧେ ପବନ ଠିକ୍ସେ ପାଇନି ନା କିଛି, ସେକଡ଼ ଗଛ ପାଖରେ ପାଖରେ ଅଛି, ଛେକି ରଖିଛି ବୋଧେ ସେଇ, ତେଣୁ କରିକି ସେଠି ମାନେ ଠିକ୍ସେ ମାନେ ହାୱା ବାଜିଲାନି। ଆଉ ଏକଡ଼ରେ ଦେଖିନିଅନ୍ତୁ, ଗଛ କିଛି ଶୋଇ ବି ଗଲାଣି, ପାଣି ପୁରା ପ୍ୟାକ୍। ଯେଠି ଯେଠି ବାପା ମାନେ ହିଡ଼ ଟାଇପ୍ର ଦେଇଥିଲେ, ଏକଟେ ପୁରା ପାଣି ଛିଡ଼ା ହେଇଯାଇଛି। ଏଇଟା ପୁରା ପାଣି ଦରକାର ହେଉଥିଲା। ଆଉ ବୋହିକି କେତେ ଦେବ ଏମିତି ପାଣି କୁହ? ମାନେ ଏମିତି ତ ଏଇଠୁ ଏତିକିଟା ଦେଇଦେବ ତ ହାଲତ ଖରାପ ହେଇଯିବ, ବୋହିକି ଏମିତି ଦେଲା ବେଳକୁ ଭାଇ ଧୂଆଁ ବାହାରି ଯାଇଥିବ। ତ ବର୍ତ୍ତମାନ ପାଣି ତ ଆମର ପାଣି ପାଇଁ ଆଉ ଟେନସନ୍ ନାହିଁ। ମେଘ ବର୍ତ୍ତମାନ ମାନେ ବର୍ଷା ବର୍ତ୍ତମାନ ଛାଡ଼ିଗଲାଣି, ତ ତେଣୁ କରିକି ମୁଁ ବାହାରିକି ଆସିଛି। ଆଉ ବର୍ତ୍ତମାନ ପୁରା ମାନେ କିସ କହିବି, ବର୍ତ୍ତମାନ ପୁରା ଫଙ୍କା ଫଙ୍କା ଦେଖାଗଲାଣି। ପାଣି ପୁରା ସେପଟେ ପୁରା ଜାମ୍, ରାସ୍ତା କଡ଼େ ସେପଟେ ପୁରା ଜାମ୍ ପାଣି, ମାନେ ପୁରା ଛିଡ଼ା ହେଇଗଲାଣି ସେପଟେ। ସେଇଠି ସେଇ ଦେଖି ଗାଡ଼ି ମୁଁ ସେଇ ଦେଇକି କାଢ଼େ, ସେଠି ପାଣି ପୁରା ଜାମ୍ ହେଇଗଲାଣି। ଏ ଗୋରୁ ଗା ବାଣେ ଯେତେବେଳେ ହୁଳଟା ପଡ଼ିଲାନି ନା, ଗୋରୁଆ ଖାଲି ସାଇଡ୍ ହେଇଗଲା।
ଆରେ କାଦୁଅ ଫୁଟେଇଦେଲା ରେ।
କାଦ ତ ଫୁଟେଇବ।
ଜରିକା ଦୁଇଟା ହେଲେ ବି ତାକୁ।
ଉଡ଼େଇବି ନା, ପବନଟା ଦେଲା ନା ଆଗରେ, ତାପରେ ହୁଳଟା ପଡ଼ିଲା।
ତମେ ଯୋଉ ଠୁକୁଛି କି?
ଗୁଡ଼ ବି ଧାନ ବୁଣା ପାଗ। ହଁ, ଏକର ମାନେ ବାଡ଼ିଟାକୁ ଯାଇକି ଦେଖି ନେବା, ଏକର ବାଡ଼ିର ଅବସ୍ଥା କିସ ହେଇଛି। ବାସ୍ ପୁରା ଓଦା ଓଦା। ଏଠି ପଶିଲା ବେଳକୁ ବର୍ତ୍ତମାନ ଗୁଡ଼ ପଶିଯିବ, ଏତେ ରେଞ୍ଜରେ ବର୍ଷାଟା ହେଲା, ପଶିଲା ମାନଙ୍କୁ ଗୁଡ଼ଟା ପଶିଯିବ। ହଁ, ସେକଟର ବି ରମା ଗଛ କିଛି ଶୋଇ ପଡ଼ିଛି ସେଇଠି, ସେକଟର ରମା ଗଛ କିଛି ଶୋଇ ପଡ଼ିଛି। ଟନ୍ଟା ମୋର ଗଲା, ମାକୁ ଏତେ ଜୋର ଚିଲେଇ ଚିଲେଇ ଡାକତେ ଡାକତେ ମୋ ଟନ୍ ଆଡ଼େ ଗଲା। କ୍ଲିଅର ଶୁଣାଯାଉନି ମୋର, ମାନେ କହିପାରୁନି ଠିକ୍ସେ।
ଠିକ ସେ କହିପାରୁନି।
ଏଟା ଖୋଲା ଥିଲା ପୁରା, ପବନଟା ମାରୁଛି। ହେଁ, ପବନଟା ମାରୁଛି, ତାকে ଡାକୁଛେ, ଯେତେ ଡାକୁଛେ ତାର କି ତାର କରୁଛି କେ ଜାଣ, ଶୁଣି ବି ପାଇତା ନା କି ଏତେ ଝୁରି କରି କରି ମୁଁ ଡାକୁଛେ, ମୋର ଏକା ବି ମୋର ଇଏ ହେଇଗଲା, ପୁରା ଡରି ହେଇଗଲା ପୁରା, ଅଟକି ଅଟକି ଲାଗି କହୁଛେ ସେଇ ବସି। ହଁ, ସେଇ ବସି ଗଳା ବସି ଗଲେ କେମିତି ଶୁଣାଯାଏ, ସେମିତି ଶୁଣାଯାଉଛି। ମୋ ଟନ୍ଟା ହେଲା। ଆଉ ଥରେ ବର୍ଷାଟା ଆସୁଛି, ପଳା ଯା, ପଳା ଯା, ଚାଲି ଚାଲି ଗଲେ ପଳା ଯା। ଚପଲ କାହିଁ ନା, ଚପଲ କେଠି ପାଇବୁ ତୁ? ପଳା ଯା, ଜଲ୍ଦି ପଳା ଯା, ବର୍ଷାଟା ଆସୁଛି, ନହେଲେ ଆଉ ଥରେ ଇଏ ହଇରାଣ।